ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର, ᱡᱚᱛᱚ ᱜᱮ ᱡᱚᱦᱟᱨ। ᱟᱸᱡᱚᱢᱚᱜ ᱠᱟᱱᱟ ᱥᱮ ᱵᱟᱝᱟ? ଶୁଭୁନି? ଆପଣମାନେ ସମସ୍ତେ ଜୋରରେ କୁହନ୍ତୁ, ଜୟ ଜଗନ୍ନାଥ। ହେଲାନି, ଆଉ ଟିକେ ଜୋରରେ, ଜୟ ଜଗନ୍ନାଥ। ଧନ୍ୟବାଦ। ଆଜିର ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର 4.5 କୋଟି ଜନମାନସର ସ୍ପନ୍ଦନ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ବସିଥିବା, ଏ ପାର୍ଟିକୁ ଆଗକୁ ନେଉଥିବା, ପାର୍ଟି ପାଇଁ ଝାଳ ବୋହଉଥିବା, ଏ ମାଟିର ଜୁଏଇଁ, ଏ ମାଟିର ଆଗଧାଡ଼ିର ଆମର ସମସ୍ତଙ୍କର ସାଥୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଆମ ଏମଏଲଏ ପ୍ରାର୍ଥୀ ଦେବାଶିଷ ବାବୁ, ଏମଏଲଏ ପ୍ରାର୍ଥୀ ରାଇସେନ ମୁର୍ମୁ, ଏମଏଲଏ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ, ମଞ୍ଚରେ ବସିଥିବା ରାଜ୍ୟସଭା ସାଂସଦ ଭଉଣୀ ମମତା, ଜିଲ୍ଲା ପରିଷଦ ସଭାନେତ୍ରୀ, ମ୍ୟୁନିସିପାଲିଟି ଚେୟାରମ୍ୟାନ, ସର୍ବୋପରି ଦଳର ସଭାପତି କାଶୀ ଭାଇ ଏବଂ ତିନୋଟି ନିର୍ବାଚନ ମଣ୍ଡଳୀରେ ଆସିଥିବା ମୋର ମା ମାନେ, ଭଉଣୀମାନେ, ଭାଇମାନେ, ପତ୍ରକାର ବନ୍ଧୁମାନେ, ସର୍ବୋପରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମୋର ସମସ୍ତ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ବିଶେଷ କିଛି କହିବାର ନାହିଁ। ଆଜି ପ୍ରତିଜ୍ଞା କରିବାର ସମୟ ଆସିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଚାହୁଁଛନ୍ତି ଓଡ଼ିଶାକୁ ଭାରତବର୍ଷର ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇବା, ଓଡ଼ିଶାକୁ ପୃଥିବୀର ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇବା, ତା ପାଇଁ ଯୋଉ ପରିଶ୍ରମ, ତା ପାଇଁ ଯୋଉ ଦିଗ୍ଦର୍ଶନ, ତା ପାଇଁ ଯୋଉ ପରାମର୍ଶ, ଆମେମାନେ ତାଙ୍କ ସହିତ ରହିବା। ଆମର ଓଡ଼ିଶାର ଭବିଷ୍ୟତ ବଂଶଧର ଯେଉଁମାନେ ଏ ମାଟିରେ ପାଦ ଦେଇଛନ୍ତି, ଯେଉଁମାନେ ଅନେକ ସ୍ୱପ୍ନ ଦେଖୁଛନ୍ତି, ଆମର ଯୁବ ଛାତ୍ର ଭାଇମାନେ, ସେମାନଙ୍କୁ କିପରି ଭାବରେ ଏ ଓଡ଼ିଶା ମାଟିରେ ମୁଣ୍ଡ ଟେକି ଚାଲିବେ। ମୋର ମା ମାନେ ଆଜି ଯେଉଁମାନେ ଏସ୍ଏଚଜିରୁ ଏସ୍ଏମ୍ଇ ହେଇଛନ୍ତି, ମୋର ମା ମାନେ ଯେଉଁମାନେ ଆଜି ସଶକ୍ତ ହେଇଛନ୍ତି, ସେ ମା ମାନଙ୍କୁ ଆଗକୁ ନେବାର ପ୍ରୟାସ କରୁଛନ୍ତି। ଆଜି ଚାଷୀ ହସୁଛି, ଆଜି ଯୁବ ଛାତ୍ର ହସୁଛି, ଆଜି ଓଡ଼ିଶା ମାଟିର କଳାକାରଠୁ ନେଇକିରି ସମସ୍ତ ବର୍ଗର ବନ୍ଧୁମାନେ ଆଗକୁ ଯାଉଛନ୍ତି। ଏ କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ଆଜି ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି, ଯେ କହୁଛନ୍ତି ଓଡ଼ିଶା ହେଉଛି ମୋ ପରିବାର, ଯେ କହନ୍ତି ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ସେଭଳି ଏକ ବ୍ୟକ୍ତିତ୍ୱ, ସେଭଳି ଏକ ବ୍ୟକ୍ତିତ୍ୱ ସହିତ ଆମେ ରହିବା, ଏବେ ଆଗକୁ ଯିବା। ବହୁ ବନ୍ଧୁମାନେ ଦିଲ୍ଲୀ, ବମ୍ବେ, ମାଡ୍ରାସରୁ ଆସୁଛନ୍ତି, ବିଭିନ୍ନ କଥା କହିକରି ଆମମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ମୁଁ କହିବାକୁ ଚାହେଁ, ସେମାନେ 30 ତାରିଖ ପର୍ଯ୍ୟନ୍ତ ରହିବେ, ତାପରେ ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର ସତ୍ତା ନଥିବ। ନବୀନ ବାବୁ ସବୁଦିନ ଆପଣଙ୍କ ସହିତ ଅଛନ୍ତି, ମୁଁ ସବୁଦିନ ଆପଣଙ୍କ ସହିତ ଅଛି, ଆପଣ ପ୍ରାର୍ଥୀମାନେ ସବୁଦିନ ଆପଣଙ୍କ ସହିତ ଅଛନ୍ତି। ତେଣୁ ଆମେ ଗୋଟେ ସମସ୍ତେ ନବୀନ ବାବୁ ସହିତ ରହିବା, ଶଙ୍ଖ ଚିହ୍ନ ସହିତ ରହିବା, ଓଡ଼ିଶାର ବିକାଶ ସହିତ ରହିବା। Haga ondo misi ko, ain torob teya isu isu johar, isu isu sarhao। Irin baba ko, ayo ko, ape ko nowain nehor peya, teheng Jaher Gar katha, ᱟᱵᱚᱣᱟᱜ ᱵᱚᱸᱜᱟ ᱵᱩᱨᱩ ᱠᱟᱛᱷᱟ, ᱟᱵᱚᱣᱟᱜ ᱮᱱᱮᱡ ᱥᱮᱨᱮᱧ ᱠᱟᱛᱷᱟ ᱡᱩᱫᱤ ᱡᱟᱦᱟᱸᱭ ᱥᱚᱢᱢᱟᱱ ᱮ ᱮᱢ ᱟᱠᱟᱫᱼᱟ, ᱩᱱᱤ ᱫᱚ ᱦᱩᱭᱩᱜ ᱠᱟᱱᱟ ᱟᱵᱚᱭᱤᱡ ᱢᱩᱠᱷᱭᱚᱢᱚᱱᱛᱨᱤ ᱥᱨᱤᱭᱩᱛ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ᱾ ᱯᱚᱱᱰᱤᱛ ᱢᱩᱨᱢᱩଙ୍କୁ ଆଜି ସମ୍ମାନ ଦିଆହେଇଛି। ସାରା ଓଡ଼ିଶାରେ ପଣ୍ଡିତ ମୁର୍ମୁଙ୍କ ନାଁରେ ଛୁଟି ଦିଆହେଇଛି, ପଣ୍ଡିତ ମୁର୍ମୁଙ୍କ ନାଁରେ ମେଡିକାଲ କଲେଜ ଦିଆହେଇଛି। ଆଜି ଆପଣ କୁହନ୍ତୁ ଅଲ ଗୁରୁ ଲାକୋ ଭଦ୍ରା, ତାଙ୍କ ପାଇଁ ମଧ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ମୁଣ୍ଡାରୀ ସମାଜକୁ କ୍ୟାବିନେଟରେ ଅନୁମୋଦନ କରି କେନ୍ଦ୍ର ସରକାରକୁ ପଠାଯାଇଛି ଅଷ୍ଟମ ଅନୁସୂଚୀରେ ପାରିତ କରିବା ପାଇଁ, ହୋ ଭାଷାକୁ ମଧ୍ୟ ପାରିତ କରିବା ପାଇଁ ପଠାଯାଇଛି। ମୋର ସମସ୍ତ ବନ୍ଧୁମାନଙ୍କୁ, ମା ତ ଭାଇମାନେ যত তোরা আছো, সবাইকে আমি নিবেদন করছি, আমরা সবাই এক হয়ে থাকবো, ମୟୂରଭଞ୍ଜের বিকাশ করব, নবীন বাবু সহিত রহিব। ଏ ସନ୍ଦେଶ দিয়ে আমার বক্তব্য শেষ করছি। সবাইকে ଜୁହାର। ᱱᱤᱭᱟᱹ ᱠᱚ ᱢᱮᱱ ᱵᱟᱲᱟ ᱠᱟᱛᱮ ᱤᱧᱟᱹᱜ ᱨᱚᱲᱤᱧ ᱢᱩᱪᱟᱹᱫᱟ᱾ ଆଉ ବିଶେଷ କଥା କହିବିନି। ଆପଣ ଜାଣିଛନ୍ତି, ଏଇଠି ଗୋଶାଲା ପାଇଁ ଜମି ଦେଇଛନ୍ତି ନବୀନ ବାବୁ।
ଏଠି ଜଗନ୍ନାଥ ମନ୍ଦିରଠୁ ନେଇ ଗ୍ରାମାଞ୍ଚଳର ମନ୍ଦିର ପର୍ଯ୍ୟନ୍ତ ଯଦି ବିକାଶରେ କିଏ ହାତ ବଢ଼େଇଛନ୍ତି, ସେ ହେଉଛନ୍ତି ନବୀନ ବାବୁ। ତେଣୁ ଆମେ ସମସ୍ତେ ନବୀନ ବାବୁ ସହିତ ରହିବା, ଓଡ଼ିଶାର ବିକାଶ ସହିତ ରହିବା, ଓଡ଼ିଶାକୁ ଆଗକୁ ଆଗେଇ ନେବା। ଆଉ ବିଶେଷ ନ କହି ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଦେଇ ମୋର ବକ୍ତବ୍ୟ ଶେଷ କରିବି। ଲାଷ୍ଟରେ ଆପଣମାନେ ଜୋର ସେ କୁହନ୍ତୁ, ନବୀନ ପଟ୍ଟନାୟକ। ହେଲାନି, ଆଉ ଜୋର, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଧନ୍ୟବାଦ, ଧନ୍ୟବାଦ, ଯତକେ ଜୁହାର।